ଓଡ଼ିଶାର ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳରେ ନିଆଁ ଲାଗିବାରୁ ସୁରକ୍ଷା ଦେବା ଏବଂ ଏହି ବନାଗ୍ନିକୁ ରୋକିବା ନିମନ୍ତେ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ବନାଗ୍ନି ରୋକିବା ନିମନ୍ତେ ଜଙ୍ଗଲ ଅଗ୍ନି ନିରାକରଣ ଏବଂ ପରିଚାଳନା କାର୍ଯ୍ୟ ଯୋଜନା ସମ୍ବନ୍ଧରେ ଜିଲ୍ଲା ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଏକ ଉଷ୍ମକଟିବନ୍ଧୀୟ ଅର୍ଦ୍ଧସବୁଜ ଜଙ୍ଗଲ ତଥା ଆର୍ଦ୍ର ମିଶ୍ରିତ ଜଙ୍ଗଲ ହୋଇଥିବାରୁ ଏହା ସାଧାରଣତଃ ଡିସେମ୍ବର ମାସ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପତ୍ରଝଡ଼ା ଦେଇଥାଏ ଏବଂ ଜଙ୍ଗଲର ଅନେକାଂଶ ସୂକ୍ଷ୍ମ ଥିବାରୁ ଅନେକ ମାତ୍ରାରେ ନିଆଁ ଲାଗିବାର ସମ୍ଭାବନା ଥାଏ। ଏଣୁ ବନାଗ୍ନିକୁ ରୋକିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଡିପାଲି, ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଓ ସାଇ କିରଣଙ୍କ ଉପସ୍ଥିତି ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପ୍ରାରମ୍ଭରେ ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀ ଏ ଉମା ମହେଶ ସୂଚନା ଦେଇଥିଲେ ଯେ ଶିମିଳିପାଳରେ ନିଆଁ ଲାଗିବାର ପ୍ରମୁଖ କାରଣ ହେଉଛି ପରିବେଶ ସଚେତନତା ଅଭାବ। ଏହି ଅଗ୍ନିବିନ୍ଦୁ କେନ୍ଦ୍ରମାନଙ୍କରୁ ପ୍ରତ୍ୟେକ ବର୍ଷ ଜଙ୍ଗଲରେ ନିଆଁ ଲାଗି ଅନେକ ଜୈବ ବିବିଧତା ନଷ୍ଟ ହେଉଅଛି। ଏହାଛଡ଼ା ଅନେକ ମନୁଷ୍ୟକୃତ କାର୍ଯ୍ୟକଳାପ ଯଥା ପୋଡ଼ୁ ଚାଷ, ଧାନ ନଡ଼ା ଜାଳିବା, ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇଦେବା, ଅନାଧିକାର ଜବରଦଖଲ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଭଳି କାର୍ଯ୍ୟ ଯୋଗୁଁ ବନାଗ୍ନି ଭଳି ଦୁର୍ବିପାକ ହେଉଛି। ଏଣୁ ଏହି ମନୁଷ୍ୟକୃତ କାର୍ଯ୍ୟକଳାପଠାରୁ ନିବୃତ୍ତ ରହିବା ପାଇଁ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ଅଞ୍ଚଳ ଯାହା ଶିମିଳିପାଳ ସହିତ ଲାଗି ରହିଛି, ସେହିଠାରେ ଅନୁଷ୍ଠିତ ହେବ। ପଥପ୍ରାନ୍ତ ନାଟକ, ପାଲା, ଦାସକାଠିଆ, ଲୋକକଳା ମାଧ୍ୟମରେ ପ୍ରତୀକ୍ଷିତ ହଟସ୍ପଟ ନିକଟବର୍ତ୍ତୀ 734ଟି ଗ୍ରାମମାନଙ୍କରେ ଅନୁଷ୍ଠିତ ହେବ। ଏହାଛଡ଼ା ଜିଲ୍ଲାପାଳ ଶ୍ରୀ ସୟକ ଏହି ସଚେତନତା ପାଇଁ ସୋସିଆଲ ମିଡିଆରେ ବ୍ୟାପକ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବବର୍ଗଙ୍କ ମଧ୍ୟରେ ରିଲ୍, ଫଟୋଗ୍ରାଫି ପ୍ରତିଯୋଗିତା ସମେତ ସଚେତନତାଧର୍ମୀ ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରିବା ପାଇଁ ଅନୁରୋଧ କରିଥିଲେ। ଏହାଛଡ଼ା 731 କିମି ବନଖଣ୍ଡ ଅଞ୍ଚଳରେ ଫାୟାର ଲାଇନ୍ ନିର୍ମାଣ କରାଯିବା ପାଇଁ ମଧ୍ୟ ଏହି ସମନ୍ୱୟ ବୈଠକରେ ଆଲୋଚନା କରାଯାଇଥିଲା। ଏହି ସଚେତନତା ଅଭିଯାନରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ପିଆର୍ଆଇ ସଦସ୍ୟ ତଥା ପ୍ରତି ବ୍ଲକର ବିଡିଓମାନଙ୍କୁ ସଂଶ୍ଳିଷ୍ଟ କରିବା ପାଇଁ ଜିଲ୍ଲାପାଳ କହିଥିଲେ। ଏହି ଆଧାରରେ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ 54ଟି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରିବାର ଯୋଜନା ରହିଛି। ମୟୂରଭଞ୍ଜ ଜିଲ୍ଲା ଫୁଟବଲ ଖେଳରେ ଆଗୁଆ ଥିବାରୁ ଏଠାରେ ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ଫୁଟବଲ ପ୍ରତିଯୋଗିତା ମଧ୍ୟ କରାଇବାକୁ ଏହି ବୈଠକରେ ସ୍ଥିର ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।